ଜଳବାୟୁ ପରିବର୍ତ୍ତନର କୁପରିଣାମ ସାରା ବିଶ୍ୱ ଭୋଗୁଛି, ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। କେଉଁଠି ବନ୍ୟା ତ କେଉଁଠି ଭୂକମ୍ପ, ଆଉ କେଉଁଠି ଅସମୟରେ ଅଣାୟତ୍ତ କରୁଛି ତାତି। ଆଉ ଏତିକି ବେଳେ ଐତିହାସିକ ପଦକ୍ଷେପ ନେଇଛନ୍ତି ନାସା ଏବଂ ଇସ୍ରୋ। ମହାକାଶକୁ ଯାଇଛି ସବୁଠାରୁ ଦାମୀ ଉପଗ୍ରହ ନିସାର, ଯାହା ପୃଥିବୀର ସମସ୍ତ କୋଣ ଉପରେ ନଜର ରଖିବ ଏବଂ ତଥ୍ୟ ପଠାଇବ। ପାଣିପାଗ, ପ୍ରାକୃତିକ ବିପର୍ଯ୍ୟୟ, ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶଗତ ପରିବର୍ତ୍ତନ ଉପରେ ପ୍ରାୟ ପ୍ରକୃତ ସମୟ ଏବଂ ତଥ୍ୟ ପ୍ରଦାନ କରିବ। ତେବେ ନାସାର ଯଦି ଏ କାର୍ଯ୍ୟକ୍ରମକୁ ଦେଖିବେ, ନାସାର ଏଲବ୍ୟାଣ୍ଡ ରାଡାର ଉପରେ ଯାହା ଉଦ୍ଭିଦ ଏବଂ ଘଞ୍ଚ ଜଙ୍ଗଲ ଭେଦ କରିବାରେ ସକ୍ଷମ, ସେହିଭଳି ଏସ୍ବ୍ୟାଣ୍ଡ ରାଡାର ଯାହା ମାଟି ଏବଂ ଭୂପୃଷ୍ଠ ପରିବର୍ତ୍ତନ ଉପରେ ନଜର ରଖିବା ପାଇଁ ଇଏ ଉପଯୁକ୍ତ। ଭୂପୃଷ୍ଠ ଗ୍ଲାସିୟରରେ ହେଉଥିବା ପରିବର୍ତ୍ତନକୁ ମଧ୍ୟ ରେକର୍ଡ କରିବ ଏ ନିସାର। ଭୂସ୍ଖଳନ ହେଉ ବା ବରଫ ପାହାଡ଼ ଧସିବା, ସବୁ ଉପରେ ନଜର ରଖିବ ନିସାର। ଜଙ୍ଗଲ, ଜମି ଏବଂ ସମୁଦ୍ର ଉପରେ ମଧ୍ୟ ନିସାରର ନଜର ରହିବ। ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଆଗୁଆ ସୂଚନା ମଧ୍ୟ ସମସ୍ତଙ୍କୁ ମିଳିପାରିବ। ଏଥିସହିତ ଯଦି ଆପଣ ଦେଖିବେ, ଜଙ୍ଗଲ ଉପରେ ତଥ୍ୟ ସଂଗ୍ରହ କରିବ ମଧ୍ୟ ନିସାର ଏଲ୍ ବ୍ୟାଣ୍ଡ। ଏବଂ ଏସବୁ ଭିତରେ ହାଇ ରିଜଲ୍ୟୁସନ୍ ଫଟୋର କଥା ଅଛି। ସୂକ୍ଷ୍ମ ପୃଷ୍ଠ ଉପରେ ନଜର ରଖିବ ଇସ୍ରୋର S band. High resolution photo ଦେବ ନିସାର ସାଟେଲାଇଟ୍। ଘଞ୍ଚ ଜଙ୍ଗଲ ଏବଂ ଅନ୍ଧାରରେ ବି ଫଟୋ ଉଠାଇବାର ଏହାର କ୍ଷମତା ରହିଛି। ମେଘ ପଛପଟର ଫଟୋ ମଧ୍ୟ ଉଠାଇବାର ସକ୍ଷମ ହୋଇପାରିବ ଏ ନିସାର। ମାଟିରେ ଆର୍ଦ୍ରତାର ମାତ୍ରା ସମ୍ପର୍କରେ ମଧ୍ୟ ଏହା ତଥ୍ୟ ଆମକୁ ପ୍ରଦାନ କରିପାରିବ। ଏସବୁ ଭିତରେ ସମୁଦ୍ର ଆଗକୁ ମାଡ଼ି ଆସିବା ବି ରେକର୍ଡ କରି ତଥ୍ୟ ସେ ମଧ୍ୟ ଦେବ। ସମୁଦ୍ରର ଗତିବିଧି ସମ୍ପର୍କରେ, ବନ୍ୟା ଏବଂ ଭୂସ୍ଖଳନ ନେଇ ମଧ୍ୟ ଆଗୁଆ ସୂଚନା ପ୍ରଦାନ କରିବ। ବିପର୍ଯ୍ୟୟ ପରିଚାଳନାରେ ଏହା ବେଶ ଲାଭଦାୟକ ହେବ। ଯେତେବେଳେ ଆମେ ବନ୍ୟା ଭୂସ୍ଖଳନର କଥା କହୁଛେ, ପ୍ରାକୃତିକ ବିପର୍ଯ୍ୟୟର କଥା କହୁଛେ, ଇଏ ସେଥିପାଇଁ ମଧ୍ୟ ଲାଭଦାୟକ ହେବ।
ଗୋଟେ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଆମେ ପୃଥିବୀ ପୃଷ୍ଠର ତନ୍ନ ତନ୍ନ କରି ସବୁ ଜାଗାର ଫଟୋ ନେଇପାରିବା ଏବଂ ହାଇ ରିଜଲ୍ୟୁସନର ଫଟୋ ନେଇପାରିବା। ଆଉ ସେଇ ସାଟେଲାଇଟ୍ ଏଭଳି ଭାବରେ ଡିଜାଇନ୍ କରାଯାଇଛି ଯେ ପ୍ରତ୍ୟେକ 12 ଦିନରେ ଥରେ ସେ ସମଗ୍ର ପୃଥିବୀର ଫଟୋ ନେଇପାରୁଛି। ତେଣୁ ସେଇ ଫଟୋ ଗୁଡ଼ିକୁ ଆମେ ସ୍କାନ୍ କରିବା, ତାକୁ ରିଏଲ୍ ଟାଇମ୍ର ଡାଟା ଦେଖି ଆମେ କହିପାରିବା କେଉଁଠି କିପରି ପ୍ରାକୃତିକ ଦୁର୍ବିପାକ ପଡ଼ିଛି ବା କ'ଣ ହେଇଛି ଏବଂ ତାକୁ ମ୍ୟାନେଜମେଣ୍ଟ କରିବାରେ ବହୁତ ସହାୟକ ହେବ। ଏବଂ ୟାକୁ ଆଧାର କରି ମଧ୍ୟ ଆମେ ପାଣିପାଗର କିଛିଟା ପୂର୍ବାନୁମାନ କହିପାରିବା। ଯଦି କେଉଁଠି ଜଙ୍ଗଲରେ ନିଆଁ ଲାଗିଛି, ସମୁଦ୍ରରେ କିଛି ଅସୁବିଧା ହେଇଛି, ସେସବୁ ରିଏଲ୍ ଟାଇମ୍ ଡାଟା ଦ୍ୱାରା ଆମେ ବହୁତ କିଛି ଅଧିକ ଲାଭବାନ ହେଇପାରିବା। ଏବଂ ସବୁଠୁ ବଡ଼ କଥା ହେଲା, ୟାର ରିଜଲ୍ୟୁସନ୍ ହେଲା 1 ମିଟର। ଧରନ୍ତୁ 1 ମିଟର ମାନେ ତାରି ଭିତରେ ଯଦି କିଛି ଚେଞ୍ଜେସ୍ ହେଉଛି, ତାର ଫଟୋ ଆମେ ରିଏଲ୍ ଟାଇମ୍ରେ ପାଇପାରୁଛେ, ଯେଉଁଟାକି ଆମକୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ବହୁତ ସହାୟକ ହେବ ଭବିଷ୍ୟତରେ।